ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସୁଭଦ୍ରା ଯୋଜନାର ଲିଷ୍ଟ ଏବଂ ରିଜେକ୍ଟ ଲିଷ୍ଟ ମଧ୍ୟ ଆସିଯାଇଛି, ଯୋଗ୍ୟ ଏବଂ ଅଯୋଗ୍ୟ ତାରିଖ। ତ ଚାଲନ୍ତୁ ଜାଣିବା, ସେ ବିଷୟରେ ପୁରାପୁରି ଭାବେ କଥା ହେବା। ତ ଦେଖନ୍ତୁ, ଏଠାରେ ରିଜେକ୍ଟ ଲିଷ୍ଟର ପ୍ରଥମ କାରଣ ଲେଖା ହେଇଛି government employment in a family। ଯଦି ଆପଣଙ୍କର କୌଣସି ପରିବାରର ଯେକୌଣସି ଜଣେ ବ୍ୟକ୍ତି ସରକାରୀ ଚାକିରି କରୁଥାନ୍ତି, ତାହେଲେ ତାହାଙ୍କର ଗୋଟେ ରିଜେକ୍ଟ ହେଇଛି, 1 ନମ୍ବର କୋଡ଼ଟା ହେଲା। ଦ୍ୱିତୀୟ ହେଲା ଗଭର୍ଣ୍ଣମେଣ୍ଟ ପେନସନ୍ ଇନ୍ ଫ୍ୟାମିଲି। 2 ନମ୍ବରରେ ହେଲା, ଯଦି ଆପଣଙ୍କର ପରିବାରର ଯେକୌଣସି ବ୍ୟକ୍ତି ଯଦି ସରକାରୀ ଚାକିରି କରୁଥିଲେ ଏବଂ ସେ ବର୍ତ୍ତମାନ ପେନସନ୍ ପାଉଛନ୍ତି, ତାହେଲେ ସେଥି କାରଣରୁ ଆପଣଙ୍କ ଫର୍ମଟା ରିଜେକ୍ଟ ହେଇଯାଇଛି। ତୃତୀୟ ନମ୍ବରରେ ହେଲା, ଯଦି ଆପଣଙ୍କର ପରିବାରରେ ଯଦି ଚାରି ଚକିଆ ଯାନ ଅଛି, କାର୍ କିମ୍ବା ହେଭି କାର୍, ଏମିତି ଚାରି ଚକିଆ ଗାଡ଼ି ଥାଏ, ତାହେଲେ ଆପଣଙ୍କର ଏଠାରେ ଆପଣଙ୍କର ଫର୍ମଟା ରିଜେକ୍ଟ ହେଇଯିବ। 4 ନମ୍ବର ହେଲା ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼। ଏଇଟା ହେଉଛି ବହୁତ ଜଣଙ୍କର ଅସୁବିଧା ଅଛି ଯେ ଏଇ ଜିନିଷଟା କେହି ଜାଣିପାରୁନାହାନ୍ତି ଯେ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ ଏହାର ଅର୍ଥ କ'ଣ, ଏହାର ମାନେ କ'ଣ। ଦେଖନ୍ତୁ, ଏଇଟା ଯେତେବେଳେ ଆପଣମାନେ ସରକାରଙ୍କର ମାନଦଣ୍ଡ ଦେଖିବେ, ତ ସେଠାରେ ଲେଖା ହେଇଛି ଯେ ଯଦି ଆପଣ କୌଣସି ବୋର୍ଡ଼ର କିମ୍ବା ଚୁକ୍ତିଭିତ୍ତିକ ଠିକା କୌଣସି ବେସରକାରୀ ସଂସ୍ଥାରେ ଯଦି ଆପଣମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତା'ର ପ୍ରତିନିଧିତ୍ୱ କରୁଛନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ମିଳିପାରିବ ନାହିଁ। ଆପଣଙ୍କ ପରିବାରର ଯେକୌଣସି ବ୍ୟକ୍ତି କୌଣସି ଚୁକ୍ତିଭିତ୍ତିକ କିମ୍ବା ବେସରକାରୀ ସଂସ୍ଥା, କୌଣସି ପ୍ରକାର NGO ମାଧ୍ୟମରେ ଯଦି କାମ କରିଥାନ୍ତି, ତାହେଲେ ତାଙ୍କୁ ମଧ୍ୟ ଏଠାରେ ସୁଭଦ୍ରା ଯୋଜନା ମିଳିପାରିବନି। ତାପରେ ଦେଖନ୍ତୁ, 5 number, ULB representative existing in family। ଯଦି ଆପଣଙ୍କର ସହରାଞ୍ଚଳରେ ULB ମାନଙ୍କର କୌଣସି ପରିବାର କୌଣସି ସଦସ୍ୟ ତା'ର ରିପ୍ରେଜେଣ୍ଟେଟିଭ୍ ଥାନ୍ତି, ତାହେଲେ ତାଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ମିଳିବ ନାହିଁ, ତାଙ୍କ ଫର୍ମଟା ରିଜେକ୍ଟ ହେଇଯିବ। ଦେଖନ୍ତୁ, 6 ନମ୍ବରରେ ଇଣ୍ଡିଭିଜୁଆଲ ରିସିଭିଂ MSK, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା assistance more than 1500 month and or 18,000 per years। ଦେଖନ୍ତୁ, 6 ନମ୍ବରର ହେଲା, ଯଦି ଆପଣଙ୍କ ପରିବାରରେ କେହି ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଗ୍ରହଣ କରୁଥାନ୍ତି, ଯାହା ମାସକୁ 1500ରୁ ଅଧିକ ଏବଂ ବାର୍ଷିକ 18,000ରୁ ଅଧିକ, ତାହେଲେ ଆପଣଙ୍କୁ ଏହି ସହାୟତା ମିଳିବ ନାହିଁ, ସୁଭଦ୍ରା ସହାୟତା ମିଳିବ ନାହିଁ। ତ ଦେଖନ୍ତୁ, 7 number, individual receiving student scholarship more than 1500 and ବାର୍ଷିକ। ଦେଖନ୍ତୁ, ଏଠାରେ 7 ନମ୍ବର ହେଲା, ଯଦି ଆପଣମାନେ ଜଣେ ଛାତ୍ର ହେଇଥିବେ, ଷ୍ଟୁଡ଼େଣ୍ଟ ହେଇଥିବେ, ତ ଆପଣମାନେ ଯଦି 1500 ଟଙ୍କାରୁ ଅଧିକ ସ୍କଲାରସିପ୍ ମାସିକ ଏବଂ 18,000 ଟଙ୍କାରୁ ଅଧିକ ବାର୍ଷିକ ଯଦି ପାଉଛନ୍ତି, ତାହେଲେ ଆପଣ ମଧ୍ୟ ଏଠାରେ ଏଲିଜିବୁଲ୍ ହେଇପାରିବେ ନାହିଁ। ତ 8 ନମ୍ବର ହେଲା PRI member in one family, existing in one family। ଯଦି ଆପଣଙ୍କ ପରିବାରରୁ କେହି ଜଣେ ପଞ୍ଚାୟତି ରାଜ ଜଣେ ସଦସ୍ୟତା କରୁଥାନ୍ତି, ଯେମିତିକି ସରପଞ୍ଚ, ସମିତି ସଭ୍ୟ କିମ୍ବା ବ୍ଲକ ଲେଭେଲରେ ଅଛନ୍ତି, ତାହେଲେ ତାହାଙ୍କୁ ମଧ୍ୟ ମିଳିବ ନାହିଁ। ଆଉ 9 ନମ୍ବର ହେଲା more than 5 acres area land ଏବଂ or 10 acres more than eligible in land family। ଯଦି ଆପଣଙ୍କ ପରିବାରରେ 5 ଏକରରୁ ଅଧିକ ଜଳସେଚିତ ଜମି ଥାଏ କିମ୍ବା 10 ଏକରରୁ ଅଧିକା ଅଣଜଳସେଚିତ ଜମି ଥାଏ, ତାହେଲେ ଆପଣଙ୍କୁ ଏହା ମିଳିବ ନାହିଁ। ତେଣୁ ରହିଲା, ଯେଉଁମାନେ ରିଜେକ୍ଟ ହେଇଛି କରିବେ କ'ଣ? ତ କଥା ରହିଲା ଏଠାରେ, ଯେଉଁମାନଙ୍କର ରିଜେକ୍ଟ ହେଇଛି ସେମାନେ କରିବେ କ'ଣ? ତ ମୁଖ୍ୟ ଜିନିଷ ହେଲା, ସରକାର ଠିକ୍ ଭାବରେ ଚୟନ କରିନାହାନ୍ତି। ଯେଉଁମାନେ ଯୋଗ୍ୟ ସେମାନେ ପାଉନାହାନ୍ତି, ଯେଉଁମାନେ ଅଯୋଗ୍ୟ ସେମାନେ ପାଇଯାଇଛନ୍ତି। ତ ମୁଖ୍ୟ ସମସ୍ୟା ହେଲା ଏଇଟା 4 ନମ୍ବର ଯେଉଁ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ଏଇଟା ହେଉଛି ବହୁତ ଲୋକଙ୍କର ଆସିଛି।
ଯେଉଁମାନେ କୌଣସି ପ୍ରକାର ବୋର୍ଡ଼ର କିମ୍ବା କୌଣସି ସଂସ୍ଥାରେ ପ୍ରତିନିଧିତ୍ୱ ନ କରି ମଧ୍ୟ ସେମାନଙ୍କର ଏହି ଅପସନ୍ଟା ଆସିଯାଇଛି। ତ ସେମାନେ କରିବେ କ'ଣ, ମୁଖ୍ୟ ପ୍ରଶ୍ନ ଉଠୁଛି। ତ ସରକାର ହୁଏତ ପୁଣି ଥରେ ସେମାନଙ୍କୁ ଆବେଦନ କରିବାରୁ ଚାନ୍ସ ସୁଯୋଗ ଦେଇପାରନ୍ତି। ସେ ସୁଯୋଗ ଦିଅନ୍ତି, ତାପରେ ଆପଣମାନେ ଆବେଦନ କରିବେ ଆଉ ସେଟାକୁ ପୁଣି ବିଚାରକୁ ନିଆଯିବ ଏବଂ ପୁଣି ତାହା ଫର୍ମକୁ ଗ୍ରହଣ କରାଯାଇପାରିବ, ଯଦି ସେମାନେ ଯୋଗ୍ୟ ବିବେଚିତ ହେବେ। ତ ଏପରି ହରବରିଆ ପଦକ୍ଷେପ ନ ନେବା କଥା, ସରକାର ଆଗରୁ ନେଇଯାଇଛନ୍ତି, କିନ୍ତୁ ଏଥିରେ ସମସ୍ତଙ୍କର ବହୁତ ଅସୁବିଧା ହେଉଛି। ଯେଉଁମାନେ ପାଇବା କଥା ସେମାନେ ପାଇନାହାନ୍ତି, ଆଉ ଯେଉଁମାନେ ନ ପାଇବା କଥା ସେମାନେ ମଧ୍ୟ ପାଇସାରିଛନ୍ତି। ତେଣୁକରି ଆପଣମାନେ ଧନ୍ୟବାଦ ଆଜି ପାଇଁ ଭିଡ଼ିଓ।